ସାର୍ ମୋତେ କହିଲେ କ'ଣ କ'ଣ ପ୍ରୋବ୍ଲେମ୍। ମୁଁ ଯେତେବେଳେ ତାଙ୍କୁ ପ୍ରୋବ୍ଲେମ୍ କହିଲି, ସେ ଏମିତି ଝିଅମାନଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଆପଣ ଟିକେ ମନେ ରଖନ୍ତୁ, ଯେତେବେଳେ ମୁଁ ତାଙ୍କୁ କହିଲି କି ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ମୋତେ କହୁଛନ୍ତି, ପୁରା ମୋତେ ହିଁ ପର୍ସନାଲି କହିଛନ୍ତି, ତୁ ସାଇକେଲଟା ମୁଣ୍ଡେଇକି ବୁଲୁନୁ। ପିଲା ଅଛନ୍ତି 60-70 ପିଲା, ସେ କଥା ଶୁଣିଛନ୍ତି, ପ୍ରମାଣ ଦେବାକୁ ରାଜି ଅଛନ୍ତି। ସିଏ କ'ଣ କରୁଛନ୍ତି ନା, ଗୋଟେ ଝିଅର ଆଇଡେଣ୍ଟି କାର୍ଡ଼ରେ ତା ଫୋନ୍ ନମ୍ବରଟା ଭୁଲ ଅଛି। ଯଦି ଆପଣ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହାନ୍ତି, ଗୋଟେ ଷ୍ଟୁଡେଣ୍ଟକୁ ନର୍ମାଲି କହିଥାନ୍ତେ କି ଝିଅ, ମୋ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହିଁ, ଆଉ ତୁ ଆଇଡେଣ୍ଟି କାର୍ଡ଼ଟା ଅଫିସ୍ ରୁମ୍ରେ ଦେଖା। ତାକୁ ଦେଖିକି, ତାର ଆଇଡେଣ୍ଟି କାର୍ଡ଼ର ଫଟୋ ଦେଖିକି, ତୁ ଝଡ଼ି ଯାଇଛୁ, ତୁ ଆଗରୁ କେତେ ଭଲ ଦେଖାଯାଉଥିଲୁ, ତୁ ଟିକେ ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ଆଉ ଏସବୁ କିଏ କଥାବାର୍ତ୍ତା, ତାକୁ ନେଗେଟିଭ୍ ଟଚ୍ କରୁଛନ୍ତି। ସେ ଡରିକି ସେ ଝିଅ କଲେଜ ଆସୁନି। ସେ ଝିଅ, ମୁଁ ଯେତେବେଳେ କହିଲି ଠିକ୍ ଅଛି ଚାଲ ଆମେ ପ୍ରିନ୍ସିପାଲକୁ କହିବା, ସେ ଝିଅ ଡରିକି କହୁଛି ଯଦି ମୋ ନାଁ ଉଠିବ ମୁଁ ସୁଇସାଇଡ୍ କରିଦେବି। ତ ଆମେ କ'ଣ କରିବୁ? ସେ ଝିଅ ଡରିକି।